ଓଡ଼ିଆଙ୍କ ଭାବାବେଗର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଏବେ ଶ୍ରୀହୀନ ହେବାକୁ ଯାଉଛି, ଯେଉଁଠିକି ଏଏସ୍ଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଶ୍ରୀମନ୍ଦିରର 100 ମିଟର ପରିଧି ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ଏହାକୁ ବେଖାତିର କରି ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ରହିଛି, ସେଠିକାର ଯେଉଁ ଅଣ ଓଡ଼ିଆମାନେ ରହିଛନ୍ତି, ଶ୍ରୀମନ୍ଦିରର ଶ୍ରୀହୀନ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏହାକୁ ଏ ଓଡ଼ିଆ ମାଟିର ଗର୍ବ ଗୌରବ ବା ଓଡ଼ିଆର ଯେଉଁ ଛାତି ଉପରେ ସେମାନେ ଅତର୍କିତ ଆକ୍ରମଣ କରିଯାଉଛି ବୋଲି କୁହାଯାଇପାରୁଛି।
ଶ୍ରୀମନ୍ଦିରକୁ ଶ୍ରୀହୀନ କିଏ କରିବ? ଜଣେ ତ କରିଥିଲା, କଳା ପାହାଡ଼ ପଳେଇଲା, ତାର ଅନ୍ତ ହେଇଗଲା। ଯଦି ଶ୍ରୀମନ୍ଦିରରେ ହାତ ଲଗେଇ ଶ୍ରୀମନ୍ଦିରର ଶୋଭା, ତାର ସୌନ୍ଦର୍ଯ୍ୟ, ତାର ବ୍ୟବସ୍ଥା, ତାର ନୀତି, ତାର କାନ୍ତି, ତାର ଅନୁଶାସନ, ତାର ଧର୍ମୀୟ ବ୍ୟବସ୍ଥା ଯେଉଁମାନେ ଆକ୍ରମଣ କରିବେ ବା ଶ୍ରୀହୀନ କରିବେ, ସେମାନେ ମଧ୍ୟ କଳା ପାହାଡ଼ ପରି ଦିନେ ଯେ ଲୁଚିଯିବ ଇତିହାସରେ, ଆକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷା, ଆମେ ଜଣେ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ ଭାବରେ ଆମର ଐତିହ୍ୟ ଯେତିକି ପ୍ରାଚୀନ, ଆମର ପରମ୍ପରା ସେତିକି ରୁଦ୍ଧିମନ୍ତ, ଆମର ଶିକ୍ଷା, ସଂସ୍କୃତି, ଆମର କଳା, ଆମ ଭାସ୍କର୍ଯ୍ୟ, ଐତିହ୍ୟ ସବୁ ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଓଡ଼ିଶାର ଅସ୍ମିତା, ଓଡ଼ିଆର ବାର୍ତ୍ତା ବହନ କରେ ଏବଂ ଶ୍ରୀମନ୍ଦିରର ଯେଉଁ ଶୋଭା ରହିଥିଲା, ତାର ଯେଉଁ ଇତିହାସ ପୃଷ୍ଠାରେ ଆମେ ଯାହା ଦେଖିଛେ ଏବଂ ଆଜିକା ଦିନରେ ଆଧୁନିକ ରୂପଚର୍ଯ୍ୟା ଭିତରେ ମନ୍ଦିରର ଚତୁଃପାର୍ଶ୍ୱକୁ କଳେବର କରାଯାଉଛି ଏବଂ ସେ କଳେବର ଭିତରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେଉଁମାନେ? ଓଡ଼ିଆ ଜାଣେ ଓଡ଼ିଆର ଦୁଃଖ, ଓଡ଼ିଆ ବୁଝିବ ଓଡ଼ିଆର ଦରଦୀ ପ୍ରାଣ ମଣିଷଟି କ'ଣ। କିନ୍ତୁ ଅଣ ଓଡ଼ିଆଟିଏ ଆସିବ, ଅଣ ଓଡ଼ିଆଟିଏ ଓଡ଼ିଶାର ସିଂହାସନକୁ ପରିଚାଳିତ କରି କିଛି ମାତ୍ର ମାଫିଆଖୋର ମଣିଷକୁ ନେଇକି ସେମାନଙ୍କୁ ଲାଭଖୋର କରିବା ପାଇଁ ଶ୍ରୀମନ୍ଦିରର ପରିସର ଏବଂ ଶ୍ରୀମନ୍ଦିର ଚାରିପଟକୁ ତାକୁ ଗୋଟେ ଆଧୁନିକ ଢାଞ୍ଚାରେ କରିବାର ଏ ପରିକଳ୍ପନା ଶିଖିଲେ କେଉଁଠୁ ଏ ଅଣ ଓଡ଼ିଆମାନେ? ଏବଂ ଯଦି ଓଡ଼ିଆମାନେ ନୀରବ ରହିଲେ, ସେମାନେ ସ୍ୱାଭିମାନୀ ନୁହନ୍ତି। ଯେତେବେଳେ ମୁଁ ଶ୍ରୀମନ୍ଦିର ରାଜ ଯାଉଛି ବଡ଼ଦାଣ୍ଡରେ, ଯେତେବେଳେ ଶରଧାବାଲି ବୋଲି ଆମେ ଭକ୍ତି ସଙ୍ଗୀତ ଗାଉଥିଲୁ, ଯେଉଁ ଶରଧାବାଲିରେ ମୁଣ୍ଡିଆଟିଏ ମାରିଲେ, ମୁଣ୍ଡରେ ଲଗେଇ ପତିତ ପାବନକୁ ଚାହିଁଦେଲେ ଯେଉଁ ଭାବ ଗଦଗଦ ପ୍ରାଣଟି ରହିଥିଲା, ଆଜି ତାହା ମଳିନ ପଡ଼ିଯିବ ଏମାନଙ୍କ ପାଇଁ। ଗୋଟାଏ ଚାରା କିଣିକି ଲୋକଙ୍କୁ ଦେଖେଇବ ବନାଞ୍ଚଳ ପ୍ରକଳ୍ପ, ଇଏ କି ପ୍ରକାର ବ୍ୟବସ୍ଥା ଚାଲିଛି? କ'ଣ ଆମେ ଓଡ଼ିଆ ଜାତି ଏତେ ନୀରବ? ଆମେ ମାନେ ଏମିତି ସ୍ୱାଭିମାନ, ଆମେ କେହି ସ୍ୱର ଉଠେଇବୁ ନାହିଁ, ଏମାନେ ଯାହା ଚାହିଁବେ ତାହା କରିବେ? ହବ ନାହିଁ, ଏଇଭଳିଆ ହେଇନି, ହବ ନାହିଁ। ଯଦି ହେଇଛି, କଳା ପାହାଡ଼ ଯାହା କରିଥିଲା ତାହା ଏମାନେ ଭୋଗ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଇତିହାସ ଏମାନଙ୍କୁ କେବେ କ୍ଷମା ଦେବ ନାହିଁ, ଦେବ ନାହିଁ, ଦେବ ନାହିଁ। ବଡ଼ ଖବର ଜଗନ୍ନାଥ ସଂସ୍କୃତିର ଯାହା କିଛି ବ୍ୟାଘାତ ସୃଷ୍ଟି ହେଉଛି, ତାକୁ ଲୋକଲୋଚନକୁ ଆଣୁ। ବଡ଼ ଠାକୁରଙ୍କ ପ୍ରତି ଯେଉଁମାନେ ଭକ୍ତର ଭଗବାନ ହେଉଛନ୍ତି ସିଏ, ମୋର ଭଗବାନ ସିଏ, କୋଟି କୋଟି ଲୋକର ଭଗବାନ ସିଏ, ଫ୍ରାନ୍ସ ଆମେରିକାର ଭଗବାନ ସିଏ, ଲଣ୍ଡନ ହଲାଣ୍ଡର ଭଗବାନ ସିଏ, କୋରାପୁଟର ଭଗବାନ ସିଏ, ଶାବର କ୍ଷେତ୍ର ଭଗବାନ ସିଏ, ବାଲେଶ୍ୱର ଯିଏ ଭଗବାନ, ଜଳେଶ୍ୱର ଭଗବାନ, ବ୍ରହ୍ମପୁରର ଭଗବାନ, ସିଏ ହେଉଛନ୍ତି ଜଗତର ଭଗବାନ।
ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରୁଛେ ଯେ ତୁରନ୍ତ ଯେଭଳି ମହାପ୍ରଭୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଶ୍ରୀହୀନ କରିବାକୁ ଯାଉଛନ୍ତି, ତୁରନ୍ତ ଏଥିରୁ କ୍ଷାନ୍ତି ରୁହନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଦିଗାମ୍ବର ମହାରଣା, ବଡ଼ ଖବର।